ଅଗୁମେଣ୍ଟେଡ ରିଆଲିଟି ବ୍ରେନ୍ ସର୍ଜରୀ, ସାର୍, ଏଇଟା କ'ଣ?
ଅଗମେଣ୍ଟେଡ ମାନେ ନ୍ୟାଚୁରାଲ ଗୋଟେ, ଅଗମେଣ୍ଟେଡ ମାନେ ବଢ଼େଇକି। ଯେମିତି ଏବେ AI ଆସିଲାଣି, ତ things are augmented. You ask something to the AI, they will give you multiple different changes about you. If you ask how good I am a person, they will give you multiple options. ସେମିତି ଯେତେବେଳେ ଆମେ ଅପରେସନ୍ କରୁ, ଆମକୁ ବହୁତ ଗୁଡ଼ାଏ ଜିନିଷ ଦରକାର ପଡ଼େ ଅପରେସନ୍ ଭିତରେ ଜାଣିବା ପାଇଁ। ସପୋଜ ଆମେ ଗୋଟେ ପେସେଣ୍ଟର ଗୋଡ଼ ୱିକନେସ୍ ଥିଲା, ହେଡ଼େକ୍ ହେଉଥିଲା ଆଉ ତାର ଏଇଆ ଅସୁବିଧା ଥିଲା। ଅପରେସନ୍ ଯେତେବେଳେ କରୁ, ଆମେ ଚାହୁଁ କି ସେସବୁ ଜିନିଷ ଗୁଡ଼ାକ ଆମ ପାଖରେ ଥାଉ। ତ augmented reality, we have done the first augmented reality in the world brain surgery, endoscopic brain surgery, ଯେଉଁଟାକି ଆପଲ୍ ଭିଜନ୍ ପ୍ରୋରେ କରିଥିଲୁ। ତା ଦ୍ୱାରା ଆମେ ସେ ସର୍ଜରୀ କରିଥିଲୁ, ଯେଉଁଟାକି ଆମେ ଗୋଟେ ଗ୍ୟାଜେଟ୍ ପିନ୍ଧିବୁ ଆଉ ତା ଦେହରେ ପୁରା ସର୍ଜରୀ କରିବୁ। ତ ସର୍ଜରୀ ଦ୍ୱାରା କ'ଣ ହେବ? ଆମ ପାଖରେ ଖାଲି ପେସେଣ୍ଟର ସର୍ଜିକାଲ କ୍ଲୁଜ୍ ରହିବନି, ଆପାର୍ଟ ଫ୍ରମ୍ that ପେସେଣ୍ଟର କ'ଣ ହିଷ୍ଟ୍ରି ଥିଲା, ତାର ଆଇ କେମିତି ଥିଲା, ତାର ସ୍କାନ୍ କ'ଣ ଥିଲା, ତାର ଆଞ୍ଜିଓ କ'ଣ ଥିଲା, ସବୁ ଆମ ଆଖି ଆଗରେ ପପ୍ କରିବ, so that we can use it for the surgical benefit. ତ ଏଥିରେ କ'ଣ ପ୍ରିସିଜନ୍ସ ବିକମ୍ ମୋର୍ ପ୍ରିସାଇଜ୍। ଯେବେ ଆଜିକାଲି ଏମିତି ନାଭିଗେସନ୍ ଗାଇଡେଡ୍ ବ୍ରେନ୍ ସର୍ଜରୀ ହେଇଗଲା, ଆମେ ସବୁ ଜିନିଷ ବ୍ରେନ୍ ଭିତରେ କ'ଣ ଆକ୍ଚୁଆଲ ଚାଲିଛି, we are not blind anymore. ଆମେ ସବୁ ଭିତରେ ଜାଣିପାରୁଛୁ, ଦେଖିପାରୁଛୁ ରିଅଲ୍ ଟାଇମ୍ରେ ବ୍ରେନ୍ ଭିତରେ କେଉଁ ପଟେ ଭେସେଲ୍ ଯାଉଛି, କେଉଁ ପଟେ ତାର ଟ୍ୟୁମର୍ ଅଛି ଆଉ କେତେ ଆଗକୁ ଅଛି, କେତେ ପଛକୁ ଅଛି। ଆଗରୁ ଜାଣିପାରୁନଥିଲେ। ଆଗରୁ ତ ଯାଉଥିଲେ, ଯଦି ଗ୍ରସଲି କାଟୁଥିଲେ। ତ ଗ୍ରସ୍ ଏବେ ରିଫାଇଣ୍ଡ ହେଇଯାଇଛି with navigation and augmented reality. So that makes the surgery more safer. ତ ଆପଣ safer alternative ଚାହୁଁଛନ୍ତି, ତ you should definitely use gadgets which are make the surgery more safer.
Okay.